ଗ୍ରାହକ ବେଶରେ ଯାଇ ମହିଳାଙ୍କଠାରୁ 30 ଗ୍ରାମର ବ୍ରାଉନସୁଗାର ଜବତ କଲେ ଅବକାରୀ ବିଭାଗର କର୍ମଚାରୀ। ଯାଜପୁର ରୋଡ ଡୋଲପୁର ମିଟୁଆଣୀଠାରେ ଜଣେ ମହିଳାଙ୍କଠାରୁ 30 ଗ୍ରାମ ବ୍ରାଉନସୁଗାର ଯାଜପୁର ଅବକାରୀ ବିଭାଗ ଜବତ କରିଛି। ବ୍ରାଉନସୁଗାର ଘଟଣାରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଡୋଲପୁର ମିଟୁଆଣୀ ଗ୍ରାମର ବ୍ରାଉନସୁଗାର କାରବାର ସହ ଜଡ଼ିତ ଥିବା ନେଇ ଯାଜପୁର ଜିଲ୍ଲା ଅବକାରୀ ବିଭାଗର ଭ୍ରାମ୍ୟମାଣ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇଥିଲେ। ମହିଳାଙ୍କ ବ୍ରାଉନସୁଗାର କାରବାର ଧରିବା ପାଇଁ ସେ ଏକ ସ୍ୱତନ୍ତ୍ର ଯୋଜନା କରିଥିଲେ। ଏଥିପାଇଁ ସେ ଆଜି ନିଜ ବିଭାଗର ଜଣେ କର୍ମଚାରୀଙ୍କୁ ଗ୍ରାହକ ବେଶରେ ବ୍ରାଉନସୁଗାର କିଣିବା ପାଇଁ ପଠାଇଥିଲେ। ଗ୍ରାହକ ବେଶ ଧରି ବ୍ରାଉନସୁଗାର କିଣି ଆସିଥିବା ଗ୍ରାହକଙ୍କୁ ମହିଳା ଜଣକ ଧଳା ଜହର ବିକୁଥିବା ସମୟରେ ଅନ୍ୟ କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମହିଳାଙ୍କଠାରୁ 30 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।